ଆମେ ସମସ୍ତେ ଆଜି ଆମ ପୁରା ଫ୍ୟାମିଲି ଆମେ ଏକାଠି ହେଇଥିଲୁ। ମୋ ଦିଦି ଘରକୁ ଯାଇଥିଲୁ ଆଉ ଦିଦି ଘରେ ଏଇଠି ବସିକି ଆମେ ଦି ଭଉଣୀ, ବାପା ସବୁ କଥା ହେଉଛୁ। ମୋ ବାବୁନିର ଖେଳଣା ଦେଖି ବାପା କହୁଛନ୍ତି, କ'ଣ କ'ଣ ସବୁ ଖେଳଣା ବାହାରିଛି, ଆମ ବେଳକୁ ଏସବୁ ଜିନିଷ କିଛି ନଥିଲା। ତ ସେଇ ଟାଇମ୍ରେ ଇଏ ଆଣିକି ଆମ୍ବ ଆମକୁ ଦେଖେଇ ଦେଖେଇ ଖାଉଛନ୍ତି ଆଉ ଆମକୁ ଦେଉନାହାନ୍ତି। ତାପରେ ଫାଇନାଲି ଟିକେ ମାଗିବାରୁ ଆମକୁ ଦେଲେ। ଆଉ ସେଠି ମୋ ବାବୁନି କହୁଛି, ମାସି ଟିକେ ଭିଡ଼ିଓ କରୁନା, ଆମେ ଆମ୍ବ ଖାଉଛେ। ତ ମୁଁ ଟିକେ ବି ଭିଡ଼ିଓ କରିଦେଲି ଏଇଠି। କାହାକୁ ଆମ୍ବ ଖାଇବାକୁ ଭଲ ଲାଗେ, ଆପଣ ମୋତେ କମେଣ୍ଟ କରିକି କହିବେ। ମୋତେ ତ ଖରାଦିନେ ବହୁତ ଭଲ ଲାଗେ କଞ୍ଚା ଆମ୍ବକୁ ଲୁଣ ଲଙ୍କା ଖାଇବା ପାଇଁ। ତ ସେଦିନ ଆନିଭର୍ସରୀ ଥିଲା ମୋ ଦିଦି ଆଉ ଭାଇନାଙ୍କର, ତ ଟିକେ କେକ୍ କଟିଂ ହେଇଗଲା। ଆମ ପୁରା ପରିବାର ଆମେ ସବୁ ଏକାଠି ଥିଲୁ, ବହୁତ ଭଲ ଲାଗିଲା। ଯାହା ହଉ, ଏତେ ଦିନ ପରେ ଆମେ ଏକାଠି କେକ୍ କଟିଂ ହେଲା। ବାହାଘର 8 ବର୍ଷ ପୁରିଗଲା, କେମିତି ସବୁ ଦିନ ପଳାଉଛି ଜଣା ହିଁ ପଡ଼ୁନି। ତ ସେଦିନ ସମସ୍ତେ ଯେହେତୁ ଏକାଠି ଥିଲୁ, ତାପରେ କେକ୍ କଟିଂ ସରିଗଲା ପରେ ଆମେ ଗଲୁ ରେଷ୍ଟୁରାଣ୍ଟ ଯାଇଥିଲୁ, ସମସ୍ତେ ମିଶିକିନା ଖାଇକି ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।